Hi friends, good morning all of you. Welcome to my Prayasi blog. ଆଜି ହେଉଛି ସଣ୍ଡେ। ସଣ୍ଡେରେ ଚାଲନ୍ତୁ କ'ଣ କରିବା।
MEL।
ବର୍ତ୍ତମାନ ସକାଳୁ ଆଙ୍କୁ ଆଗେ ଆଜି ପାଠ ପଢ଼େଇ ନେବା।
ପରଦିନ।
ପର।
ପରଦିନ।
ପରଦିନ ଉଇ।
ମାନେ ବାବା ମାନେ ବାବାଙ୍କ ସାଙ୍ଗରେ ତୁ ବି ଆକ୍ସନ କଲୁ।
Next day. Next day.
ପରଦିନ।
ନେକ୍ସଟ।
ଆସନ୍ତାକାଲି।
ଆସନ୍ତାକାଲି ନା?
ଏଟା ହେଇନାହିଁ।
ନା।
କହ।
କହୁଛୁ, ରୁହ।
ଆରେ, ତାର ହେଇନାହିଁ, ତାକୁ ଦିଅ। ତାର ଏଇଟା ଲେଖା ହେଇଛି। ସେ ଆଜି ଗୋଟେ ଦିନର କରିଦବନି କି? ରବିବାର ଅଛି, ଗୋଟେ ଦିନର ମୁଖସ୍ତ କରିଦବ।
ଆସନ୍ତାକାଲି।
ଆସନ୍ତାକାଲି ନା?
ତୁମର।
ଏ, ଏଇଟା ହେଇନାହିଁ ତାର।
ନା, ହେଇଛି, ହେଇଛି।
ଟିକେ।
ପଚାର ଟିକେ ଟିକେ।
କାଇଁ କହିଲୁନି ତ?
ଛାଡ଼, ମୋ ମୂଳରୁ ଟିକେ ପଚାରେ ତାଙ୍କୁ। ତୁମେ ଯଦି, ହଁ କହ। ଏଟା ମିକୁ କହିବୁ ହେଲା।
ଆଇ ମାନେ ମୁଁ, ମାଇ ମାନେ ମୋର, ଆର ମାନେ ଆମ୍ଭର, ଇଜ୍ ମାନେ ଅଟେ, ଇଟ୍ ମାନେ ଏହା, it's ମାନେ ଏହାର, ଅନ୍ ମାନେ ଉପରେ, ଇନ୍ ମାନେ ଭିତରେ, ମି ମାନେ ମତେ, ଅସ୍ ମାନେ ଆମ୍ଭମାନଙ୍କୁ, ହି ମାନେ ସେ ପୁରୁଷ, ସି ମାନେ ସେ ସ୍ତ୍ରୀ, ହିମ୍ ମାନେ ତାଙ୍କୁ, ୟୁ ମାନେ ତୁ ବା ତୁମେ, ୟର୍ ମାନେ ତୋର ବା ତୁମର। ତାପରେ ଦି ମାନେ ଟି ଟି।
ଦି ମାନେ? This ମାନେ?
This ମାନେ ଏହା, that ମାନେ ତାହା, THAT that ମାନେ ତାହା। ତାପରେ
What?
WHAT ମାନେ କ'ଣ, ହୁ ମାନେ କିଏ ବା ଯିଏ।
ମର୍ଣ୍ଣିଂ।
MORNING morning ମାନେ ସକାଳ। Student STUDENTS student ମାନେ ଛାତ୍ର ବା ଛାତ୍ରୀ। ହ ବା ହୁ ହାଉ HOW how ମାନେ କିଏ ବା କିପରି, ସରି, ହାଉ ମାନେ କିପରି। ତାପରେ LIK like ମାନେ ପସନ୍ଦ କରିବା।
ଲାଇକ୍। ଷ୍ଟୋରେଜ।
STORIS stories.
କିସ କିସ, ଆଉ ଥରେ କହ।
STORIS।
ES.
Sorry, ES.
Story.
STORY story ମାନେ ଗପ।
Listen.
LISTEN।
Look.
LOOK look ମାନେ ଦେଖିବା।
ପିକ୍ଚର।
PIC।
ଯିବିନି ଆଜି। ଆଜି ମିକୁ ଉପରେ ମାଡ଼ ହବ। ଓକେ ମିକୁ, ବର୍ତ୍ତମାନ କହ ତୁ।
ନରେନ୍ଦ୍ର ଦାମୋଦର ଦାସ ମୋଦି।
ତମ ଚିଫ ମିନିଷ୍ଟର?
ନା, ନବୀନ ପଟ୍ଟନାୟକ।
ତମ ପ୍ରେସିଡେଣ୍ଟ?
ଶ୍ରୀମତୀ ଦ୍ରୌପଦୀ ମୁର୍ମୁ।
ତ ବସିବାର ଷ୍ଟାଇଲଟା ପାଠ ପଢ଼ତେ ବହୁତ ସୁନ୍ଦର ଅଛି।
ଆଉ ମୁଁ ଏତିକି ବଡ଼ ଜାଗାରେ ବସିମି।
ସକାଳୁ ସକାଳୁ ବର୍ଷା ହେଉଛି, ଦେଖନ୍ତୁ, ପ୍ରବଳ ଜୋରରେ ବର୍ଷା ହେଉଛି। ବର୍ତ୍ତମାନ ମୁଁ ଗାଧେଇ ସାରି ରେଡ଼ି ହେଇସାରିଲିଣି, ପାର୍ଲର ଯିବି ବୋଲି ପାର୍ଲର ବାହାରୁଛି। ବର୍ତ୍ତମାନ ଯିବା। ପାର୍ଲର ଆସି ପହଞ୍ଚିଗଲି। ପାର୍ଲର ଆଜି ବନ୍ଦ ରହିବ। ମୁଁ ଆସିଛି କେବଳ ପାର୍ଲରରେ ପୂଜା ସାରିଦେଇ ଆଉ ଟିକେ କ୍ଲିନ୍ କରିଦେଇ ପୂଜା କରିଦେଇ ପଳେଇ ଯିବି। ସବୁ କାମ ଅଲରେଡ଼ି ସରିସାରିଲିଣି, ପୂଜା ସରିସାରିଲିଣି, କ୍ଲିନ୍ କରିସାରିଲିଣି, କମ୍ପ୍ଲିଟ୍। ବର୍ତ୍ତମାନ ବନ୍ଦ କରିଦେଇ ପଳେଇ ଯିବା। ଯାଇଛନ୍ତି ଟିକେ ସେ ମାର୍କେଟ, ମାର୍କେଟରୁ ଆସିଲେ ପଳେଇଯିବା। ଦେଖନ୍ତୁ ମାଙ୍କଡ଼ଟା କେମିତି ବସିଛି ସେଠି। ବର୍ଷା ହେଉଛି, କୁକୁର ଭୁକୁଛନ୍ତି। ବର୍ତ୍ତମାନ ଆସି ଆମେ ଚିକେନ ଦୋକାନ ପହଞ୍ଚିଗଲେ। ବଢ଼ିଗଲା ନାହିଁ। ଭିଡ଼ ଅଛି ବହୁତ। ଚିକେନ ଆସିଗଲା ଆମର, ଆମେ ବର୍ତ୍ତମାନ ଘରକୁ ପଳେଇ ଯିବା। କିସ କହିଲା?
କାଇଁ ମୁଁ କହିଲି ସବୁବେଳେ।
ଏବେ ବର୍ଷା ହେଇକି ଏମିତି ଓଦା ହେଇଯାଇଛନ୍ତି। ବର୍ଷାଟା ଏବେ ଟିକେ କମିଯାଇଛି। ଦେଖନ୍ତୁ ବର୍ତ୍ତମାନ ଚାଷ କେମିତି କରୁଛନ୍ତି, ପାଣି ସବୁ ବିଲରେ କେମିତି ହେଇଯାଇଛି। ବର୍ତ୍ତମାନ ସମସ୍ତେ ରୁଆ ରୁଇ ଉପୁଡ଼ା ଉପୁଡ଼ି କରୁଛନ୍ତି। ବର୍ତ୍ତମାନ ଘରେ ପହଞ୍ଚି ଆମର ଚିକେନ କଷା ଚାଲିଛି, ମସଲା ତିଆରି ଚାଲିଛି।
ଚିକେନ ରହିଛି।
ଚିକେନଟା।
ଆଉ ତ କରି ଶିଖିନ, ଛାଡ଼, ମୁଁ କରୁଛି, ଛାଡ଼ ଛାଡ଼ ଛାଡ଼। ଆମର ଚିକେନ ହଉଛି।
ଦେ ଢାଳ।
ମସଲା ହେଲାଣି, ତାପରେ ଆମର ଆଳୁ ଅଛି। ଆମର ଚିକେନ କଷା ହେଲାଣି।
ଆମେ ଭାତ ଖାଇବୁ, ଆମର ଚିକେନ କଷା ହେଲାଣି।
ଧର। ଧର।
ଏଇଟା ଉଠେଇନି।
ଆମର ଚିକେନ କଷା ହେଲାଣି, ଆମର ଏବେ ଭାତ ଖାଇବୁ।
ଏଇଠି ପତ୍ର ଅଛି।
ପତ୍ର। ଆମର ଚିକେନ ହେଲାଣି। ବନ୍ଦ କରିକି।
ତମେ ଗାଧେଇବ ନା ଗାଧେଇବନି?
ଗାଧେଇବୁ।
ଗାଧା ଦେ।
ଏଇଟା ନେ।
ଏ ପାଣିଟା ଫିଙ୍ଗି ଦେ।
ଫିଙ୍ଗିଦେ ନା ବାବା ନେଇକି।
ପତ୍ର ଗୁଡ଼ା ଧୋଇ ଦିଅ ନା, କଦଳୀ ପତ୍ର ଉଠା।
ତାପରେ ଆମର କରିଥିବେ ଏଇଟା ଠିକ।
ଏଇଟା କାହିଁକି?
ଏଇଟା ପୁରା ଏଇ।
ବନ୍ଦ ହେଇଗଲା। ଆମର କଦଳୀ ପତ୍ର ଅଣା ହେଲାଣି। ଟିକେ ଭାତ ପାଖରୁ ଆଣେ। ସୁନା ଆ ଏଠିକି ଆ। ଆଜି ମୋ ଅପା ଆଇଛି, ମୋ ଭାଇ ଆଇଛି।
ଏ ଆକ୍ଟିଂ ମୋ ପୁଅ କରୁଛି, ମୋ ମାମୁଁଙ୍କ ଆକ୍ଟିଂ।
ତୁ ପେଟ କାହିଁକି କାଟୁଛୁ?
ସକାଳୁ କିଛି
ମା ବାବା, ତୁ ସକାଳୁ ଖାଇଲୁ ମୁଢ଼ି ଆଳୁଦମ, ତାପରେ ପିଠା, ତାପରେ କହୁଛୁ ସକାଳୁ କିଛି ଖାଇନାହିଁ ଅଛି, ମୋ ପେଟ କାଟୁଛି।
ମିଠା।
ଆଜ୍ଞା।
ଲୋଭ କିଏ କରିଦେଲା?
ଏ ତମେ କାହିଁ ଛାନିଆ ହଉଛ?
କୁକୁରଟା ଉଠିକି ଖାଇଲା। ମୁଁ ଖାଇଦେବି।
ଚିକେନ ଭଲ ହେଇଛି ତ?
No.
ଭଲ ହେଇନି?
Yes. ଆମର ସମସ୍ତେ ଖାଉଛନ୍ତି ଚିକେନ।
ଭାଇଙ୍କ ସାର୍ କୁହନ୍ତି।
ମାସି ଶନିବାର ଦିନ ଆସୁଥିଲା, ଆସିଲା ପରେ ମୁଁ ସେଇ ଠିଆ ହେଇକି ଶୁଣିଥିଲି। ସାର୍ ପଚାରିଲେ, ସେ ଖାଇଛୁ? ମାଛ ମଟନ୍ ଖାଉନା? ହଁ। ମାଂସ ଖାଉନା? ହଁ। ମାଂସ ତ ଗୋଡ଼ଟା ଟାଣିଦେବୁ।
ତୁ ଟାଣିଦେ। ହୁଁ, ଏମିତି ଏମିତି କର।
ବର୍ତ୍ତମାନ ଆମର ଖାଇବା ସରିଗଲା। ଲେମ୍ବୁରେ ହାତ ଧୁଆ ଚାଲିଛି। ଲେମ୍ବୁ ହାତରେ ଘଷିଲେ ବହୁତ ସୁନ୍ଦର ବାସ୍ନା ହୁଏ, ହାତଟା ବହୁତ ପରିଷ୍କାର ହେଇଯାଏ।
ଏମିତି ଯଦି ଦେଖିବୁ ବାସ୍ନା ହବ ନା ଆଉ ହାତଟା ପୁରା ସଫା ହେଇଯିବ।
ତେଲ ଜମା ହାତରେ ରୁହେନି, ଜମାରୁ ବି ତେଲ ରହିବନି। ଆଉ ଖାଇଛେ ବୋଲି ଚିକେନ ଜଣା ପଡ଼ିବନି। ଲେମ୍ବୁ ହାତରେ ଘଷିଦେଲେ ବହୁତ ସୁନ୍ଦର ଡ୍ରେସ୍।
ଏଇ ଦେଇଦିଅ ନା।
ଭାତ ଉଠୁଥା ଦେଇଦିଅ।
ଦେଖାଯାଉନି। ଏ ବାବା, ଆସ ଆସ। ଏ ବାବା।
ବର୍ତ୍ତମାନ ଟାଇମ୍ ହେଇଛି 4ଟା। ସମସ୍ତେ ମସ୍ତି କରୁଛନ୍ତି। ମୋ ପୁଅ ଗୋଟେ ମୁଣ୍ଡରେ ମୁଖା ନାଇ ପକେଇଛି।
ବୋକା ମୁହଁ।
ଏଇଟା କ'ଣ?
ସେ ଭାଷଣ କହିଲା ବେଳକୁ ତାର ପୁରା ବଡିଟା ତାର ପୁରାପୁରି ହଲୁଛୁ, ମାନେ ସେ ପୁରାପୁରି ଏଇଠିକି ଏମିତି ଏମିତି ହେଇଯାଉଛୁ।
କେତେ ଗୋଟେ ଭାଷଣ।
ଅଜାକୁ ପିନ୍ଧା, ଅଜାକୁ ପିନ୍ଧା, ଅଜାକୁ ପିନ୍ଧା, I ଅଜାକୁ ପିନ୍ଧା।
ମତେ ଟିକେ କାଲି ଥରେ ଦେନେ ମୁଁ କରିମି ସେରକମ। ଏଇ ଲୋକ ଆସେ।
କିସ କରିବେ ବେ? ତୋ ବାପା ତୋ ଜେଜେକୁ ପିନ୍ଧା।
ଆମକୁ ଡୁମୁକୁ ଡୁମାଇ ଆମକୁ ଡୁମୁକୁ ଡୁମାଇ আমাই। ଏଇ ଛୁଆଟାକୁ ଦେଖ, ହେଇ ଆମର ଗୋଟେ ମଣିଷ ଛୁଆ।
I.
6ଟା ବାଜିବ ଆଉ 5 ମିନିଟ୍।
6:30 ନା 5:30?
5:30, 5, 5:30 ପାର ହେଇକି 6ଟା ବାଜତେ 5 ମିନିଟ୍। ଆମକୁ ଡୁମୁକୁ ଡୁମୁକୁ আমাই, ଆମକୁ ଡୁମୁକୁ ଡୁମୁକୁ আমাই, ଆମକୁ ଡୁମୁକୁ।
କାଇଁ ପେନ୍?
ଚକୋଲେଟ୍ ନେଇ ଆସିବି।
ପେନ୍ ଦେ। ଆଉ ଗୋଟେ କାଇଁ? ଆଉ ଗୋଟେ ଚକୋଲେଟ୍ କାଇଁ? ଦେ ଦେ, ଖସିଲା ଖସିଲା। 4 4 8 1। ହଁ, 5 ଟଙ୍କା।
ନା, ଠିକ ଅଛି, 5 5 ଟଙ୍କା, 10 ଟଙ୍କା ଯଦି ଚକୋଲେଟଟା କିଏ ଦେଲା ତତେ?
ହଁ, ଚାଲ ନା ତ ଅଜା କତିକି ଚାଲ। ତ କେ ଦେଲା?
ମୋର ସମସ୍ତଙ୍କୁ ପ୍ରଣାମ। ମୋର ନାମ ପ୍ରବୀର ବେହେରା। ମୁଁ ତୃତୀୟ ଶ୍ରେଣୀରେ ପାଠ ପଢ଼ୁଅଛି। ସମ୍ମାନନୀୟ ସଭାପତି ମହୋଦୟ, ମୋର ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଆପଣମାନଙ୍କୁ ମୋର ଭକ୍ତିର ଭରା ପ୍ରଣାମ। ଏଠାରେ ଉପସ୍ଥିତ ମୋର ଛୋଟ ଓ ବଡ଼ ସମସ୍ତ ଭାଇ ଓ ଭଉଣୀଙ୍କୁ ପବିତ୍ର ସ୍ୱାଧୀନତା ଦିବସ ଉପଲକ୍ଷେ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ପବିତ୍ର ସ୍ୱାଧୀନତା ଦିବସ ଅବସରରେ ମୋତେ କିଛି କହିବାର ସୁଯୋଗ ଦେଇଥିବାରୁ ମୋ ରୁଚିକୁ ମୁଁ ଆନ୍ତରିକ ଧନ୍ୟବାଦ ଅର୍ପଣ କରୁଛି। ମୋର ବକ୍ତବ୍ୟ ଆରମ୍ଭ କରିବା ପୂର୍ବରୁ ମୁଁ କହିବାକୁ ଚାହେଁ ଯେ ଯେଉଁମାନେ ବିଦେଶୀ ଶାସନ କବଳରୁ ଦେଶ ମା ଲାଗି ହସି ହସି ନିଜ ଜୀବନ ଉତ୍ସର୍ଗ କରିଛନ୍ତି, ସେମାନଙ୍କୁ ମୋର କୋଟି କୋଟି ପ୍ରଣାମ। ହଜାର ହଜାର ନିଜ ସ୍ୱାଧୀନତା ସଂଗ୍ରାମୀ ନିଜ ଜୀବନ ବଦଳରେ ଦେଶ ପାଇଁ ଏ ସ୍ୱାଧୀନତା ଆଣିଛନ୍ତି। ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ବିପିନ ଚନ୍ଦ୍ର ପାଲ, ବାଳଗଙ୍ଗାଧର ତିଲକ ଇତ୍ୟାଦି ମହାପୁରୁଷ ଦେଶ ଲାଗି ସଂଘର୍ଷ କରିଛନ୍ତି। ଭଗତ ସିଂ, ମଙ୍ଗଳ ପାଣ୍ଡେ, ଖୁଦିରାମ ବୋଷ ଆଦି ମହାନ ମଣିଷ ହସି ହସି ଫାଶୀ ଖୁଣ୍ଟରେ ଚଢ଼ିଛନ୍ତି। ଏହି ମହାନ ପୁରୁଷଙ୍କ ଲାଗି ଆମେ ସ୍ୱାଧୀନତା ଭୋଗ କରୁଛୁ। ତାଙ୍କର ଏହି ଉଦ୍ୟମ ଓ ଆତ୍ମବଳିଦାନକୁ ସ୍ୱାଧୀନତା ଭାରତର ପ୍ରତ୍ୟେକ ବ୍ୟକ୍ତି ମନେ ରଖିବା ଉଚିତ। ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ପରିକଳ୍ପନାରେ ରାମରାଜ୍ୟକୁ ଦେବାକୁ ଆମେ ସକ୍ଷମ ହୋଇପାରୁନୁ। ଆପଣମାନେ ଜାଣନ୍ତି, ଏବେ ବି ଏ ଦେଶ କେତେ ସଂଘର୍ଷମୟ ପରିସ୍ଥିତି ଦେଇ ଗତି କରୁଛି। ନିରକ୍ଷରତା, ଦରିଦ୍ରତା, ଅନ୍ଧବିଶ୍ୱାସ, ଛୁଆଁ ଅଛୁଆଁ ବହୁ ମାତ୍ରାରେ ଲାଗି ରହିଛି। ଏ ଦେଶ ହଜାର ହଜାର ଶିଶୁ ପାଠ ନ ପଢ଼ି ମୂଲ ଲାଗି ପେଟ ପୋଷୁଛନ୍ତି, ମୂଲ ଲାଗି ପେଟ ପୋଷୁଛନ୍ତି। କିନ୍ତୁ କାହିଁକି ଆମେ ସ୍ୱାଧୀନ, ଆମେ ସ୍ୱାଧୀନ କହିଲେ ହେବନି, ଆମକୁ ସବୁ ସମସ୍ୟା ଭିତରୁ ସଂଗ୍ରାମ କରିବାକୁ ହେବ। ଆଉ ଏଥିଲାଗି ଦରକାର ପ୍ରତ୍ୟେକ ଜନସାଧାରଣଙ୍କ ଭାଗିଦାରୀ। ଆଜିର ଏହି ଦିନଟି ଆମ ଲାଗି ବହୁତ ଗୁରୁତ୍ୱପୂର୍ଣ୍ଣ। ଏହି ଦିନରେ ସମସ୍ତେ ଶପଥ ନେବା ଯେ ଦେଶର ହିତ ଲାଗି ନିଜ ସ୍ୱାର୍ଥ ଜଳାଞ୍ଜଳି ଦେବା। ଲୋକ ନିଜ ଦାୟିତ୍ୱ ପ୍ରତି ସଚେତନ ହେଲେ ଦେଶର ବିକାଶ ହେବ। ସମସ୍ତେ ମିଳିମିଶି ଦେଶକୁ ଏକ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିବା। ମୋର ବକ୍ତବ୍ୟ ଏଇଠି ଶେଷ କରୁଛି। ଏକ ସ୍ୱରରେ ଗାଇବା ଚାଲ, ଜୟ ହିନ୍ଦ, ଜୟ ଭାରତ।
ବର୍ତ୍ତମାନ ମୋ ପୁଅର ଭାଷଣ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିବେ। ଆଉ ସନ୍ଧ୍ୟା ହେଇଗଲାଣି, ମୁଁ ଚାହା ବସେଇ ଦେଇଛି। ବର୍ତ୍ତମାନ ଚାହା ପିଆ ହେବ। ଏପଟେ ପକୁଡ଼ି ଚାଲିଛି ହବା। ପକୁଡ଼ି ବର୍ତ୍ତମାନ ଚାହା ପକୁଡ଼ି। ବର୍ଷା ହେଉଛି, ପାଗ କରିଛି, ସେଥିପାଇଁ ପକୁଡ଼ି କରାହେଉଛି, ଚାହା ପିଆ ହେବ। ତାପରେ ଆମର ଚାହା ପିଆ ସରିଲେ, ଦେଖନ୍ତୁ, ଚାହା ରେଡ଼ି, ପକୁଡ଼ି ବି ରେଡ଼ି, ଚାହା ବି ରେଡ଼ି।
ଦେଇ ଦେଇକି ଚିନିକି ପାଗ
ଏପଟେ ଆମର ଚାହା କରା ପିଆ ସରିଗଲାଣି। ଏପଟେ ବର୍ତ୍ତମାନ ପିଠା କରା ଚାଲିଛି, ଆରିସା ପିଠା।
ଚିନି କୁଳେଇଯିବ ତ କିଲେ ଚାଉଳ।
ମୋ ଭଉଣୀ ଆସିଛନ୍ତି, ସେ ଆରିସା ପିଠା କରୁଛନ୍ତି।
କିଲେ, ହଁ। କିଲୋ କଠା କିଲେ ଆହୁରି 2 ମୁଠା ଖଣ୍ଡେ ଅଛି।
କାହିଁକିନା ମୋତେ ଆରିସା ପିଠା ଆସେନି, ମୁଁ ସେଥିପାଇଁ ତାଙ୍କୁ କହିଲି, ମୁଁ କହିଲି ଦେଇ ଦୁଇଟା ପିଠା କରିଦିଅ।
ନା ନା, ବେଶୀ ମିଠା କରନା।
ସେ ବର୍ତ୍ତମାନ ହିଁ ପିଠା କରୁଛନ୍ତି।
ପତ୍ର କାଟ।
ସେ ଭଲ ଆରିସା ପିଠା କରନ୍ତି, ସେଥିପାଇଁ ତାଙ୍କୁ କହିଲି।
କିଛି ଖାଇବା ସୋଡ଼ା ଫାଇବା ସୋଡ଼ା କିଛି ଦିଆ ହେଇନି।
ଜିରା ଦଉନ, ସେ ଡବାରେ ଅଛି ଦେଖୁନ।
ଅଲରେଡ଼ି ପିଠା ବହୁତ ହେଇସାରିଲାଣି।
ବେ ଜିରାଟା ଦିଅ ଆଗେ।
ଏଇଟା ଦେଇ କେତେ ଥର ରହୁଛି ପଡ଼ିଲା?
ଏଇଟା ତିନି ଥର ବା ଚାରିଥରରେ ପଡ଼ିଛି।
ମୁଁ ବଡ଼ ବଡ଼ କରିଦେଇଛି।
ହୁଁ, ବିରାଟ ବିରାଟ ବଡ଼, ବିରାଟ ବିରାଟ।
ଇଏ ଟିକେ ଟିକେ ଏଠି କରୁଛୁ।